ଅଟୋମୋବାଇଲ୍ସ ତରଫରୁ ନିଶାନ୍ର ଶୋରୁମ୍ ଆଜି ପ୍ରଡ଼କ୍ଟର ଗୋଟେ ପ୍ରଡ଼କ୍ଟ ଲଞ୍ଚିଂ ଇଭେଣ୍ଟରେ ଯେଉଁ ଉଦ୍ୟମ କରିଛନ୍ତି ମୋର ସାନ ଭାଇ ଜନ୍ମଜୟ ସାହୁ, ଯେ ଗୋଟେ କମ୍ପାନୀ ଯେତେବେଳେ ଓଡ଼ିଶାରେ ବନ୍ଦ ହେଇଯାଇଥିଲା, ତାକୁ ପୁଣି ଆଣିକି ରିଭାଇଭ୍ କରିକି ପୁଣି ଚଲେଇବା ସାହସ ଦରକାର, ଡେଡିକେସନ୍ ଦରକାର। ମୁଁ ଧନ୍ୟବାଦ ଦେବି କମ୍ପାନୀକୁ ଯେ ସେ ତାଙ୍କ ଉପରେ ଟ୍ରଷ୍ଟ କରୁଛନ୍ତି ଏବଂ ମୋର ବିଶ୍ୱାସ ଯେ ବାସନ୍ତୀ ଅଟୋମୋବାଇଲ୍ସର ସର୍ଭିସ୍ ଓଡ଼ିଶାରେ ସବୁଠୁ ଭଲ ହେବ। ଆଉ ଯେଉଁ କଷ୍ଟମର୍ସ ମାନେ ଗାଡ଼ି କିଣିବେ, ସେମାନେ ନିଶ୍ଚିତ ଭାବରେ ଶାନ୍ତିରେ ରହିବେ ଯେ ସବୁଠୁ ପ୍ରୋବ୍ଲେମ୍ ଯେଉଁଟା ହୁଏ, ଭଲ ସର୍ଭିସ୍ ମିଳିବା, ଠିକ୍ ଟାଇମ୍ରେ ମିଳିବା ଆଉ ଲୋ କଷ୍ଟରେ ମିଳିବା। ସୋ ସେଇଟା ବାସନ୍ତୀ ଅଟୋମୋବାଇଲ୍ସରୁ ନିଶ୍ଚିତ ଭାବରେ ପାଇବେ ଏବଂ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ମୋର ସାନ ଭାଇ ଜନ୍ମଜୟକୁ ଜଣାଉଛି ଯେ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଲୋକଙ୍କୁ ସର୍ଭିସ୍ ପହଞ୍ଚେଇବା ଯେଉଁ ତାଙ୍କର ପ୍ରଚେଷ୍ଟା ସବୁବେଳେ ରହିଛି ଅଧିକାରୁ ଅଧିକା ସର୍ଭିସ୍ ଦେବାକୁ, ସେଥିରେ ସେ ଆହୁରି ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ନିଶ୍ଚିତ ଭାବରେ ତାଙ୍କର ବହୁତ କଷ୍ଟମର ହୁଅନ୍ତୁ, ଇଏ ମୁଁ ତାଙ୍କ ପାଇଁ ଚାହିଁବି।
ଭାଇ, ସବୁଠୁ ଗୋଟେ ବଡ଼ ଭାଇଟାଲ ପାର୍ଟ ହେଉଛି ସର୍ଭିସ୍। ଅନେକ ଲୋକ ମାନେ ବିଜନେସ୍ କରିଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଭିସକୁ ଦିଅନ୍ତି ନାହିଁ। କିନ୍ତୁ ଆଜିକି 40 ବର୍ଷ ଧରି ଯେଉଁ ରେପୁଟେସନ୍ ବଜାୟ ରଖିଛି, ତ ଆପଣ କେମିତି ଦେଖୁଛନ୍ତି ସର୍ଭିସଟା ଗୋଟେ ଭାଇଟାଲ ପାର୍ଟ ଗ୍ରହଣ କରେ?
ନିଶ୍ଚିତ ଭାବରେ ସେ କଥା ମୁଁ ଜଷ୍ଟ କହିଲି, ସର୍ଭିସ୍ ଯେ ସର୍ଭିସ୍ ଯେଉଁମାନେ ବି ଏଠି କଷ୍ଟମର ହେବେ, ନିଶ୍ଚିତ ଭାବରେ ଭଲ ସର୍ଭିସ୍ ପାଇବେ, କାରଣ ଉଦ୍ୟମ ରହିଛି ଜନ୍ମଜୟଙ୍କର ଯେ ଲୋକଙ୍କୁ ଠିକ୍ ସର୍ଭିସ୍ ଠିକ୍ ସମୟରେ ଏବଂ ଉଚିତ ଦାମରେ ଦେବା। ତେଣୁ ସେଇଟା ମୋର ବିଶ୍ୱାସ, ନିଶ୍ଚିତ ଭାବରେ ବାସନ୍ତୀ ଅଟୋମୋବାଇଲ୍ସରୁ ସେଇଟା ପାଇବେ।